ଟାଟା ମୋଟର୍ସ ଏହାର ସବୁଠାରୁ ଲୋକପ୍ରିୟ ମାଇକ୍ରୋ ଏସ୍ୟୁଭି ଟାଟା ପଞ୍ଚର ଫେସ୍ ଲିଫ୍ଟ ଭର୍ଜନକୁ ଭାରତରେ ଲଞ୍ଚ କରିଛି। ନୂଆ ଡିଜାଇନ୍, ନୂଆ ଟର୍ବୋ ଇଞ୍ଜିନ୍ ସାଙ୍ଗକୁ ସେଗମେଣ୍ଟ ଫାଷ୍ଟ ଫିଚର ସହିତ ଏହି କାର୍ ମାର୍କେଟରେ ଜବରଦସ୍ତ ଏଣ୍ଟ୍ରି କରିଛି। ଟାଟାର ଏହି କାର୍ ଏହାର ପ୍ରତିଦ୍ୱନ୍ଦ୍ୱୀ ହ୍ୟୁଣ୍ଡାଇ ଏକ୍ସେଣ୍ଟ, ସିଟ୍ରୋନ୍ C3 ଏବଂ ମାରୁତି ଇଗ୍ନିସ୍କୁ କଡ଼ା ଟକ୍କର ଦେଇପାରେ। ଟାଟା ମୋଟର୍ସ ଏହାର ଲୋକପ୍ରିୟ ମାଇକ୍ରୋ ଏସ୍ୟୁଭି ପଞ୍ଚର ଫେସ୍ ଲିଫ୍ଟ ଭର୍ଜନ launch କରିଛି। ନୂଆ ପଞ୍ଚର ଡିଜାଇନ୍ ଅନେକାଂଶରେ ଏହାର ପୁରୁଣା ଇଭି ଡିଜାଇନ୍ ଭଳି ରହିଛି। କମ୍ପାନୀ ଏହାର ଫ୍ରଣ୍ଟ ଏବଂ ରିୟର ସାଇଡ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଫଳରେ ନୂଆ ଭର୍ସନ ଅଧିକ ପ୍ରିମିୟମ୍ ଏବଂ ଆଧୁନିକ ଲୁକ୍ ଲାଗୁଛି। ଏହି କାର୍ରେ 360 ଡିଗ୍ରୀ କ୍ୟାମେରା ଭଳି ସୁରକ୍ଷା ଫିଚର୍ସ ରହିଛି। ଏହାର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ ₹5,59,000 ରଖାଯାଇଛି। କମ୍ପାନୀ ଏହାର ବୁକିଂ ଆରମ୍ଭ କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଡେଲିଭରି ବି ଆରମ୍ଭ କରିଦେବ। ଭାରତରେ ଏହା ହ୍ୟୁଣ୍ଡାଇ ଏକ୍ସେଣ୍ଟ, ମାରୁତି ସୁଜୁକି ଫ୍ରଙ୍କ୍ସ, ସିଟ୍ରୋନ୍ C3, Maruti Ignis, Nissan ମ୍ୟାଗ୍ନାଇଟ୍ ଏବଂ ରିନୋଲ୍ଟ କିଗର ସହିତ କଡ଼ା ଟକ୍କର ଦେବ। ଟାଟା ପଞ୍ଚ ଭାରତରେ ପ୍ରଥମେ 2021 ମସିହାରେ ଲଞ୍ଚ ହୋଇଥିଲା। ଏହାପରେ ଅଗଷ୍ଟ 2023 ମସିହାରେ ଟ୍ୱିନ୍ ସିଲିଣ୍ଡର ଟେକ୍ନୋଲୋଜି ସହିତ ସିଏନ୍ଜି ଭର୍ଜନ ମଧ୍ୟ ଲଞ୍ଚ କରିଥିଲା କମ୍ପାନୀ। ଏହାପରେ ପୁଣି ଜାନୁଆରୀ 24ରେ ଅପଡେଟେଡ୍ ଲୁକ୍ ସାଙ୍ଗକୁ ନୂଆ ଫିଚର ସହ ଏହାର ଇଲେକ୍ଟ୍ରିକ୍ ଭର୍ଜନ ମଧ୍ୟ ଲଞ୍ଚ କରାଯାଇଥିଲା। ନୂଆ ଫେସ୍ ଲିଫ୍ଟ ଭର୍ସନରେ ଟର୍ବୋ ପେଟ୍ରୋଲ ଅପସନ୍ ଦିଆଯାଇଛି। ପୂର୍ବରୁ ଏହା ସାଧାରଣ ପେଟ୍ରୋଲ ଇଞ୍ଜିନ୍ ସହ ଆସୁଥିଲା। ଟାଟା ପଞ୍ଚ ଏବେ ସିଏନ୍ଜି ସହିତ ଏଏମ୍ଟି ଗିୟର ବକ୍ସ ଦେଉଥିବା ପ୍ରଥମ ଏସ୍ୟୁଭି ହୋଇଛି, ଯାହା ଏହାକୁ ସିଟି ଡ୍ରାଇଭିଂ ପାଇଁ ହ୍ୟୁଣ୍ଡାଇ ଏକ୍ସେଣ୍ଟ ସିଏନ୍ଜି ଅପେକ୍ଷା ଏକ ଭଲ ବିକଳ୍ପ ଭାବେ ଉଭା କରିଛି। ଟାଟା ପଞ୍ଚ ଫେସଲିଫ୍ଟରେ ଏକ ବଡ଼ 10.25 ଇଞ୍ଚର ସ୍କ୍ରିନ୍, 360 ଡିଗ୍ରୀ କ୍ୟାମେରା ଏବଂ ଭେଣ୍ଟିଲେଟେଡ୍ ସିଟ୍ ଭଳି ଫିଚର୍ସ ଦିଆଯାଇଛି। ସୁରକ୍ଷା ଦିଗରୁ ଟାଟା ପଞ୍ଚର ଖୁବ୍ ପ୍ରସିଦ୍ଧି ରହିଛି। ଏହାକୁ ଭାରତର ଏନ୍ସିଏପି ରେଟିଂରେ 5 ଷ୍ଟାର ମିଳିଛି। ଏହାର ପ୍ଲାଟଫର୍ମ ଆଲଫା ଏଆର୍ସି ବହୁତ ଦୃଢ଼ ବୋଲି କୁହାଯାଏ। ଫେସଲିଫ୍ଟ ଭର୍ଜନରେ ଛଅ ଏୟାରବ୍ୟାଗ୍ ସହ ଇଏସ୍ପି ଦିଆଯାଇଛି।